ଭୁଲରେ ମଧ୍ୟ ଏହି ଜିନିଷ ଗୁଡ଼ିକୁ ଆପଣଙ୍କ ବିଛଣା ପାଖରେ ରଖନ୍ତୁ ନାହିଁ, ନଚେତ୍ ଏହିସବୁ ସମସ୍ୟା ଗୁଡ଼ିକ ଆପଣଙ୍କୁ ଚାରିପାଖରୁ ଘେରି ରହିବ। ରାତିରେ ଶୋଇବା ସମୟରେ ଏହି ଜିନିଷ ଗୁଡ଼ିକୁ କେବେ ବିଛଣା ପାଖରେ ରଖିବା ଉଚିତ ନୁହେଁ, ଅନ୍ୟଥା ଆପଣଙ୍କ ଘରେ ଆର୍ଥିକ ସଙ୍କଟ ଏବଂ ଅନ୍ୟାନ୍ୟ ସମସ୍ୟା ହୋଇପାରେ। ତେବେ ଆସନ୍ତୁ ଜାଣିବା ଶଯ୍ୟା ନିକଟରେ କ'ଣ ରଖିବା ଉଚିତ ନୁହେଁ। ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଅନେକ ଲୋକ ରାତିରେ ନିଜ ଶଯ୍ୟା ନିକଟରେ ପାଣି ବୋତଲ ରଖିବାର ଅଭ୍ୟାସ ରଖିଛନ୍ତି। ଅନେକ ଲୋକ ଏହାକୁ ଏଥିପାଇଁ ରଖନ୍ତି ଯେ ଯଦି ରାତିରେ ସେମାନଙ୍କୁ ଶୋଷ ଲାଗେ, ତେବେ ସେମାନେ ଉଠି ସହଜରେ ପାଣି ପିଇପାରିବେ। ଅନ୍ୟପଟେ ଅନେକ ଲୋକଙ୍କୁ ରାତିରେ ଶୋଷ ଲାଗିଥାଏ, ସେଥିପାଇଁ ସେମାନେ ପାଣିର ବୋତଲ କିମ୍ବା ଗ୍ଲାସ୍ ରଖିଥାନ୍ତି। କିନ୍ତୁ ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କୁ ଅନେକ ସମସ୍ୟାରେ ପକାଇପାରେ। ପାଣି ବ୍ୟତୀତ ଆହୁରି ଅନେକ ଜିନିଷ ଅଛି, ଯାହାକୁ ନିଜ ଶଯ୍ୟା ନିକଟରେ ରଖିବା ଉଚିତ ନୁହେଁ। ତ ବନ୍ଧୁଗଣ, ଯଦି ଆପଣ ବିଛଣା ପାଖରେ ପାଣି ରଖନ୍ତି, ତେବେ କ'ଣ ହେବ? ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଶୋଇବା ଶଯ୍ୟା ନିକଟରେ ଏକ ଜଳପାତ୍ର କେବେ ବି ରଖିବା ଉଚିତ ନୁହେଁ। ଶଯ୍ୟା ପାଖରେ ପାଣି ବୋତଲ ରଖିବା ଦ୍ୱାରା ଚନ୍ଦ୍ରଦୋଷ ଲାଗିଥାଏ। ବାସ୍ତବରେ ଜଳ ବା ପାଣିର ସମ୍ପର୍କ ଚନ୍ଦ୍ର ସହିତ ଥାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତିଙ୍କୁ ମାନସିକ ଚାପ ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ନକାରାତ୍ମକ ଶକ୍ତିର ମଧ୍ୟ ବିସ୍ତାର ହୋଇଥାଏ। ବିଛଣା ଉପରେ ବହି ଏବଂ କଲମ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ମୁଣ୍ଡ ତଳେ ଏକ ବହି ରଖି ଶୋଇବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହା ସହିତ ଜୀବନର ଅଗ୍ରଗତି ମଧ୍ୟ ବନ୍ଦ ହୋଇଯାଏ। ଏହା ବ୍ୟତୀତ ବିଛଣା ଉପରେ ବହି ଏବଂ କଲମ ସହିତ ଶୋଇବା ଆପଣଙ୍କର ଆର୍ଥିକ ଅବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଟଙ୍କା ବ୍ୟତୀତ ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ବିଛଣାରେ ବସି ଖାଆନ୍ତୁ ନାହିଁ। ଅନେକ ଲୋକଙ୍କ ବିଛଣା ଉପରେ ବସି ଖାଇବାର ଅଭ୍ୟାସ ଥାଏ, କିନ୍ତୁ ଏହା କରିବା ଠିକ୍ ନୁହେଁ। ବିଛଣାରେ ବସି ଖାଇବା ଦ୍ୱାରା ରାତିରେ ଖରାପ ସ୍ୱପ୍ନ ଆସିଥାଏ। ଅନ୍ୟ ପକ୍ଷରେ ଅଇଁଠା ବାସନକୁ ବିଛଣା ପାଖରେ ରଖିବା ଦ୍ୱାରା ଘରେ ଦାରିଦ୍ରତା ଆସିପାରେ। ଶୋଇବା ସମୟରେ ଔଷଧକୁ ଦୂରରେ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ତକିଆ ତଳେ ଔଷଧ ରଖି କେବେ ବି ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କର ଚାରିପାଖରେ ନକାରାତ୍ମକ ଶକ୍ତିର ବିସ୍ତାର ହୋଇଥାଏ। ଏହା ସହିତ ରୋଗ ଆପଣଙ୍କ ପିଛା ସାରା ଜୀବନ ଛାଡ଼ି ନଥାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ଆମର ଭିଡ଼ିଓ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।